କାଲି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଦାନ।
ଲାଭ କ'ଣ? ଆମ ଭଳିଆ ଚାଲୁନାହାନ୍ତି ଲୋକଙ୍କ ପାଖକୁ। ଆଏ ମୋହନ ମାଝୀ, ତମେ ଆକାଶରୁ କଣ ଦେଖୁଛ? 200 ଦେଇଛ ଚୁଡ଼ା ଏ ଗାଁ ମାନଙ୍କରେ ଯୋଉଠି ଲ୍ୟାଣ୍ଡ ଫଲ୍ କରିছে। ମୁଁ ପଚାରିଛି ରିଲିଫ କଣ ଦିଆହେଇଛି ନା 200 ଚୁଡ଼ା। ଚୁଡ଼ା ସାଥିରେ ଗୁଡ଼ ନାହିଁ କି ଚିନି ନାହିଁ, କିଛି ନାହିଁ। ମୁଁ ଭାବିଥିଲି ରୋଷେଇ କରି ଏମାନେ ଦେବେ। ଜିଲ୍ଲାପାଳମାନଙ୍କୁ ପାୱାର ଦିଅ, ସେମାନେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କିଲେ 2 କିଲେ ଚୁଡ଼ା ଦିଅ, ଚାଉଳ ଦିଅ, କିରୋସିନ ଦିଅ। ଅନ୍ଧାର ଭିତରେ ଅଛନ୍ତି। ଇଲେକ୍ଟ୍ରିକ ଦିଅ। 4 ଦିନ ହେଲା ଇଲେକ୍ଟ୍ରିକ କଟାପ, ପାଣି କଟାପ, ରାସ୍ତା ଖାଲ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଠି କି ଅବସ୍ଥାରେ ଇଏ ଲୋକ ଅଛନ୍ତି। ଆଉ ଥରେ କହିଦଉଛି, ମିଡ଼ିଆ ଭାଇମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଶୁଣିଥା। ମୁଁ ଏ ଗାଁ କାଲି ଯାଇଥିଲି, 200 ଚାଉଳ ବ୍ୟତୀତ କିଛି ପାଇନାହାନ୍ତି ସେମାନେ, ଚୁଡ଼ା ବ୍ୟତୀତ। ଡାଙ୍ଗମାଳ ଜହର ମୂଳ ଯୋଉଠି ବାତ୍ୟା ଲ୍ୟାଣ୍ଡ ଫଲ୍ କରିଛି, ଯୋଉ ଜାଗାରେ, ଯୋଉ ଜଙ୍ଗଲରେ, ହେଣ୍ଟା ଜଙ୍ଗଲ, ତାକୁ ଜାନକୀ ପଟ୍ଟନାୟକ କରିଥିଲା 30 ବର୍ଷ ତଳେ। ସେଇ ହେଣ୍ଟା ଜଙ୍ଗଲ ଏ ବାତ୍ୟା ମାଡ଼କୁ ସହି ଏ ଲୋକଙ୍କ ଜୀବନ ରଖିଛନ୍ତି। ଦ୍ୱିତୀୟ ହରିମୂଳରେ ପଡ଼ିଛି, ସେ ସ୍ପଟକୁ ଯାଇଥିଲୁ ଆମେ। ଖୋଳା ଲାଗିଛି, ବାଙ୍କୁଆଳ ଲାଗିଛି, ଫୁଲୁରିଆ ଛକ ଲାଗିଛି। ଏଇଟା ଈଶ୍ୱରପୁର ପଞ୍ଚାୟତରେ ଯାଉଛି। ରିଲିଫ ନାହିଁ, ଖାଇବା ନାହିଁ, ଗୋଖାଦ୍ୟ ନାହିଁ, ଡାକ୍ତର ଦଳ ନାହିଁ। ଇଏ କି ରିଲିଫ ଦେଇଛ ହେ କାହାକୁ? ଯୋଉଠି ଫଲ୍ କରିଛି, ବାତ୍ୟା ମାଡ଼ କରିଛି ଯୋଉଠି, ସେ ଲୋକଙ୍କୁ ଦିଆହେଇଛି 200 ଚାଉଳ। ଲଜ୍ଜା, ଘୋର ଲଜ୍ଜା।